ବଙ୍କେଇପୁଟ ଗାଁର ଜମିରେ 144 ଧାରା ଲାଗିଥିଲେ ସୁଦ୍ଧା ଉତ୍ତରାଧିକାରୀ ପ୍ରମାଣପତ୍ର କେମିତି ଦିଆଗଲା ବୋଲି ଅଞ୍ଚଳରେ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଉମେଲ ଗ୍ରାମ ପଞ୍ଚାୟତ ଅଧୀନ ବଙ୍କେଇପୁଟ ଗାଁରେ ଦୀର୍ଘ ଦିନ ଧରି ଚାଲୁଥିବା ଜମି ବିବାଦ ପୁଣି ଥରେ ଉତ୍ତେଜନା ସୃଷ୍ଟି କରିଛି। ସମରା ଜାନି ଓ ରୂପା ଜାନିଙ୍କ ପାରିବାରିକ ଜମି ବଙ୍କେଇପୁଟ ମୌଜା ଖାତା ନମ୍ବର 35, ପ୍ଲଟ ନମ୍ବର 75, 115, 118, 149, 151, 307, 313, 316, 428, 5 ଏକର 50 ସେଣ୍ଟ ଉପରେ ସୀସା ପରିବାରଙ୍କୁ ପୁଣି ଗ୍ରାମ ଓ ଥାନାରେ ବିବାଦ ଲାଗି ରହିଛି। ପ୍ରଶାସନ ରାମ ଜାନିଙ୍କ ଜମିରେ 144 ଧାରା ଜାରି କରିଥିବା ସତ୍ତ୍ୱେ ଏହି ଜମିର ଉତ୍ତରାଧିକାରୀ ପ୍ରମାଣପତ୍ର ଉତ୍ତରାଧିକାରୀ ନଥିବା ବ୍ୟକ୍ତିଙ୍କ ନାମରେ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଦିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଜାନି ପରିବାର ପକ୍ଷରୁ କୁହାଯାଇଛି, କାଗଜପତ୍ର ତଦନ୍ତ ନ କରି କେବଳ କିଛି ଲୋକଙ୍କ ବୟାନରୁ ଲିଗାଲ ହେୟାର ଦେବା ଆଇନ ବାହାର କାର୍ଯ୍ୟ। ଲମତାପୁଟ ବ୍ଲକ ପରଜା ସମାଜ କୋରାପୁଟର କିଛି ସଂଗଠନୀୟ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଶାନ୍ତି କମିଟି ହୋଇଥିଲା। କିନ୍ତୁ ବିବାଦୀୟ ସୀସା ପରିବାର ଯୋଗ ଦେଇନଥିଲେ। ଦ୍ୱିତୀୟ ପକ୍ଷଙ୍କ ପାଖରେ ସମସ୍ତ ସରକାରୀ କାଗଜପତ୍ରରେ ମାଝୀ ଥିବା ସତ୍ତ୍ୱେ ଡୁପ୍ଲିକେଟ୍ ଆଧାର କରି ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରଦାନରେ ଆର୍ଆଇଙ୍କ ସମର୍ଥନ ରହିଛି ବୋଲି ସବୁ ମିଶି ଆଉ ବିଶେଷ ପ୍ରଶ୍ନ ସୃଷ୍ଟି କରିଛି। ତହସିଲଦାରଙ୍କୁ କିଛି ଗଣମାଧ୍ୟମ ପ୍ରତିନିଧି ପଚାରିଲେ ସେ ସ୍ପଷ୍ଟ କରିଛନ୍ତି, 144 ଜାରି ଥିବା ଜମିରେ କାହାକୁ ଲିଗାଲ ହେୟାର ଦେବା ଆଇନ ବାହାରେ। ଏହି ବିଷୟରେ ଆର୍ଆଇଙ୍କୁ ପଚାରିବାରୁ ଆର୍ଆଇ ନ୍ୟୁଜ୍ରେ ଲେଖନ୍ତୁ ବୋଲି ଫୋନ୍ରେ କହିଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନ କିମ୍ବା ଲମତାପୁଟ ମାଛକୁଣ୍ଡ ତହସିଲଦାର ନ୍ୟାୟୋଚିତ ତଦନ୍ତ କରିବେ କି? ସ୍ଥାନୀୟ ଜନସାଧାରଣଙ୍କ ପାଖରେ ଏହା ପ୍ରଧାନ ଚର୍ଚ୍ଚାର ବିଷୟ ପାଲଟିଛି। ପରିଶେଷରେ ଲିଗାଲ ହେୟାରକୁ ରଦ୍ଦ କରିବାକୁ ଜାନି ପରିବାରରୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଦେଖାଯାଉ କ'ଣ ପଦକ୍ଷେପ ନେବେ ଉଚ୍ଚ କର୍ତ୍ତୃପକ୍ଷ।
ଜଗନ୍ନାଥ ଜାନି ବଡ଼ାଇ ଗାଁ। ଆମେ କେଶବ ମାଝୀ, ଜଗନ୍ନାଥ ମାଝୀ ଡୁପ୍ଲିକେଟ୍ ଆଧାର କାର୍ଡ଼ କରି ନେଇକି ଆମର ଜମିକେ ଗୋଟେ ନେଲାଇନି। ସେଥିପାଇଁ ଆଜ୍ଞା ଆମେ ତହସିଲ ଅଫିସ ଆସିଥିଲୁ। RI, ତହସିଲ ଏଇଟା ସବୁ ଡାକିଦେଲା ପରେ ବି 144 ଜମି ସିଜ୍ କଲେ। ସିଜ୍ କଲା ପରେ ବି ନେଇକି ସେମାନେ ଲିଗାଲ ହେୟାର କେମିତି କରି କାଟିଲେ ଆଜ୍ଞା, ଏଇଟା ଆମେ ନେଇକି ଜାଣିବା ଦରକାର। ସେଟା ସବୁ RI ଦେଲା କି ତହସିଲ ଦେଲା କି କିଏ ଦେଲା, ସେ ଆମେ ଦରକାର ଆମର ଉଦ୍ଦେଶ୍ୟ ସେଟା। ତହସିଲଦାର ପଚାରିଲା, କହିଲା ଆଜ୍ଞା, ସେ ତାଙ୍କ ଡେଥ୍ ସାର୍ଟିଫିକେଟ୍ ଲିଗାଲ ହେୟାରଟା କ୍ୟାନସଲ୍ କରିବୁ କହିଲା ଆଜ୍ଞା। ସେଟା ଆମେ ପଚାରିଲା, ତହସିଲଦାର କହିଲା, ମୁଇଁ ଜାଣି ନାହିଁ ଏଟା, RI ସବୁ କଲା ଅଛି, RI କି କହିବୁ କହିଲା ଆଜ୍ଞା। ଆମେ RI କି କହିଲୁ ଯଦି ଗାଁ ବାଲା କହିଲାନି, ଏଟା ଆମେ କାହାକୁ କହିବୁ ଆଜ୍ଞା? ଏଟା ଆମେ ଜାଗାଟା ମିଲବା ଜାଗା ଆଜ୍ଞା, ଆମେ ନେଇକି ଏମିତି ଲଢ଼େଇ କରିବୁ। ଯେଉଁଦିନ ଜାଗା ଆମକୁ ଦେଲେନି, ସେଦିନ ଆମେ ଛାଡ଼ିବୁ ବୁଝିଲୁ ଆଜ୍ଞା। ସେଟା ଆମ ଆଗକୁ ତହସିଲଦାର ପାଖରେ ଯାଇ ଆଗକୁ ଓହ୍ଲି ପଡ଼ିବୁ, ଆମେ ଯିବୁ, ଆମେ ବସିବୁ। ଯେଉଁଦିନ ଆମ ନ୍ୟାୟଟା ସଫଳ ହେବ, ସେଇଦିନଟା ଆମେ ଛାଡ଼ିବୁ ଜମିଟା ଆଜ୍ଞା, ନହେଲେ ଆମେ ଛାଡ଼ିବୁ ନାହିଁ।
ଏ ତହସିଲଦାର ପାଇଁ ଆସିଥିଲେ। ସେମାନେ ସେ ଅନ୍ୟ ପାର୍ଟିକୁ ଲିଗାଲ କେମିତି ଦେଲେ, କେସ୍ ମ୍ୟାଚ୍ କେମିତି ଦେଲେ, ସେଟା ପାଇଁ ବୋଲି ଇନକାର କରିବାକୁ ଆଇଲି ତହସିଲ ଅଫିସରେ। ଆଜ୍ଞା, ତମେ କାହିଁକି ସେ ପାର୍ଟିକୁ ଲିଗାଲ ଇୟର ଦେଲ, କେସ୍ ମ୍ୟାଚ୍ କରି କେମିତି ଦେଲ? ସେ ଜମି ତ ଆମେ ବିକୁ ନାହିଁ, କିଛି କରୁନାହିଁ ବୋଲି କହିଲି।
ସିଜ୍ ହେଇଥିଲା?
ହଁ, ସିଜ୍ ହେଇଲା ଜମିକି ଆଜ୍ଞା, କେମିତି ତମେ ଦେଲ ବୋଲି କହିଲି। ସେମାନେ କହିଲା, ଏଟା ସବୁ ଯାକ ଆଉ ଥରେ ଏଟା ଆମେ
ଇନକାର କରିବୁ।
ହଁ, ଇନକାର କରିବୁ। ତହସିଲଦାର ଆଜ୍ଞା ବି ଦେଲେ। କିଛି ଆଡିସନାଲ ତହସିଲ ବି କହିଲା, ଏଟା ତ ସବୁ ରଖିଦେବୁ, ଏଟା କ୍ୟାନସେଲ୍ କରିବୁ ବୋଲି ଏମିତି କହିଲା।
ସେମିଲିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।